Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ଛାଡଖାଇ ସ୍ପେଶାଲ, ଯେଉଁଟାକି ଆମର ୱିକେଣ୍ଡରେ ସମସ୍ତେ ସେଲିବ୍ରେଟ୍ କରିଥିଲୁ। ମାସ ପରେ କାର୍ତ୍ତିକ ମାସ ସମସ୍ତେ ଷ୍ଟ୍ରିକ୍ଟ ଡାଏଟ୍ରେ ଥିଲେ। ବହୁତ ସାରା ଲୋକ ପିଆଜ ରସୁଣ ବି ଖାଉନଥିଲେ, ଆଇଁଷ ଖାଉନଥିଲେ। ତ ବେସିକାଲି ପୁରା ମାସର ଯେଉଁ ମାନେ ଫାଷ୍ଟିଂ ଚାଲିଥାଏ, ତ ସେ ଫାଷ୍ଟକୁ ବ୍ରେକ୍ କରିବା ପାଇଁ ସମସ୍ତେ ପିଆଜ ରସୁଣ ବାଲା ଖାଇବା, ଆମିଷ ଖାଇବା ସବୁ ପ୍ରିପେୟାର କରନ୍ତି। ତ ଆଜି ଆମର ପଟଲକ୍ ହେଉଛି, ମାନେ ବହୁତ ସାରା ସାଙ୍ଗମାନେ ଆମେ ଦେଖା ହେବୁ। ସମସ୍ତେ କିଛି ନା କିଛି ବନେଇକି ଆଣିବେ। ଯେମିତିକି ମୋର ପଡ଼ିଛି ପୋଇ ଚିଙ୍ଗୁଡ଼ି ଆଉ ଆମ୍ବ ଖଟା। ତ ପୋଇ ଚିଙ୍ଗୁଡ଼ି ରାଇ ତ ମାନେ ବହୁତ ସମସ୍ତଙ୍କ, ଆମ ଓଡ଼ିଆମାନଙ୍କର ବହୁତ ଫେଭରାଇଟ୍। ଆଉ ଏଇଟା ଆକ୍ଚୁଆଲି ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ଟିକେ ଛୋଟ ଚିଙ୍ଗୁଡ଼ି ମିଳିଲେ ବହୁତ ହି ଭଲ ଲାଗେ। ଏଠି ଯେମିତି ଟାଇପ୍ର ମିଳୁଛି ସେମିତି ଆଣି ତାକୁ ସଫା କରି, ଡିଭେନ୍ କରି ଚୋପା ଛଡ଼େଇ ଦେଇଛି, କାରଣ ଛୋଟ ପିଲା ବି ଖାଇବେ। ସମସ୍ତଙ୍କୁ ଚୋପା ଛଡ଼େଇ ଚିଙ୍ଗୁଡ଼ି ଖାଇବା ଇଜି ଲାଗେନି। ତ ମୁଁ ସବୁ ଚିଙ୍ଗୁଡ଼ିକି ଭଲସେ ସଫା କରି ତା ଦେହରେ ଲୁଣ ହଳଦୀ ଗୋଳେଇକି ଏବେ ଭାଜି ଦେଉଛି। ଆଉ ଆମର ପୋଇ ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ନେଇଛି ସାରୁ, ଆଳୁ, କଖାରୁ, ପୋଇ ଶାଗ ଆଉ ପୋଇ ନାଡ଼, ଯେଉଁଟାକି ମୁଁ ତାକୁ ସବୁ ସଫା କରିକି କାଟିକି ରଖିଦେଇଛି ଅଲଗା ଅଲଗା କରିକି। ପୋଇ ଶାଗଟାକୁ ଆମେ ଲାଷ୍ଟକୁ, ମାନେ ଯେତେବେଳେ ତରକାରୀ ହେଇ ଆସିବ ସେତେବେଳେ ପକାଇବା, ନହେଲେ ଲାଳୁଆ ଲାଳୁଆ ଲାଗିବ। ଆଉ ଏଇଟା ବହୁତ ଇଜି, ବହୁତ ଟେଷ୍ଟି, ପ୍ଲେନ୍ ରାଇସ୍ ସହିତ ଖାଇବାକୁ ଭଲ ଲାଗେ। ତ ଏଇଠି ମୁଁ ସବୁ ପରିବାକୁ ଯେଉଁ କାଟିକି ରଖିଥିଲି, ତାକୁ ଟିକେ ତେଲ ଫୁଟଣରେ ଭାଜି ଦେଉଛି। ଭାଜିଦେଲେ ଯେଉଁ ପୋଇର ଯେଉଁ ର ସ୍ମେଲଟା ଥାଏ ଆସେନି, ଆଉ ବେଶୀ ଲାଳ ବି ବାହାରେନି। ତରକାରୀଟା ବହୁତ ଭଲ ଲାଗେ। ଆଉ ଏଇଟା ଶୁଖା ଶୁଖା କରିକି ଖାଇଲେ ବହୁତ ଭଲ ଲାଗେ। ପୋଇ ମିଳୁଛି ଆମେରିକାରେ, ସେଇଟା ବହୁତ ବଡ଼ କଥା। ଆଉ ପୋଇ ଶାଗ ମୋତେ ଖାଇବାକୁ ବହୁତ ଭଲ ଲାଗେ। ପୋଇରେ ଆମର ବହୁତ ସାରା ଆଇଟମ୍ ହୁଏ, ଯେମିତିକି ପୋଇ ପତ୍ରରେ ଆମେ ଗୋଟେ ପିଠଉ ଦେଇକି ବରା କରୁ, ଯେଉଁଟାକି ମୋତେ ସେଇଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଆଜି ସେମିତି ଭାବିଥିଲି, କିନ୍ତୁ ଟାଇମ୍ ହେଲାନି। ମାନେ ବହୁତ ସାରା ଶାଗ ଥିଲା, ଭଲ ପତ୍ର ଥିଲା, ଯେଉଁଟାକି ପୋଇ ବରା ପାଇଁ ମାନେ ପୁରା ପରଫେକ୍ଟ। କିନ୍ତୁ ଆଜି ଯାହା ବି ମୋର ମେନୁରେ ଅଛି, ମାନେ ମୋ ଭାଗରେ ଯେଉଁଟା ପଡ଼ିଛି, ସବୁ ସାଙ୍ଗମାନେ କିଛି କିଛି ସବୁ ଆଣୁଛନ୍ତି। ଆଉ ପୋଇ ରାଇ ପାଇଁ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଟିକେ କଳା ସୋରିଷ, ହଳଦିଆ ସୋରିଷ, ଲଙ୍କା, ଶୁଖିଲା ଲଙ୍କା, ଜିରା, ରସୁଣ ଆଉ ପିଆଜ। ୟାକୁ ଭଲସେ ଆମେ ପେଷ୍ଟ କରିଦେବା। ଏଠି ପୋଇକି, ଯେଉଁ ପୋଇ ନାଡ଼କୁ, ଆଳୁ, ସାରୁ ଆଉ କଖାରୁକୁ ଭଲସେ ତେଲରେ ଭାଜିଦେଲି। ଆକୁ ଅଲଗା କରି ରଖିଦେବା। ଭାଜି ହେଇଗଲା ପରେ ତାପରେ ଆମେ ସେଇ ପ୍ୟାନ୍ରେ ହିଁ ମସଲା ଦେଇକି କଷିବା। ଏପଟେ ଚିଙ୍ଗୁଡ଼ି ବି ଯେଉଁ ଭାଜୁଥିଲି, ସେଇଟା ଭାଜି ହେଇଗଲାଣି। ବେଶୀ ଭାଜିବାନି, ମାନେ ଚୁଙ୍ଗୁଡ଼ିଟା ବେଶୀ ଭାଜିଲେ, ଚୁଙ୍ଗୁଡ଼ି ତରକାରୀ ପାଇଁ ଅଲଗା କଥା, କିନ୍ତୁ ରାଇ ପାଇଁ ବେଶୀ ଟିକେ ଟିକେ ମାନେ ମିଡ଼ିୟମ୍ ଭାଜିକି ରଖିବା, ତାକି ମାନେ ତରକାରୀରେ ସେଇଟା ଟିକେ ସଫ୍ଟ ଲାଗେ। ଯେହେତୁ ଆମେ ଚୋପା ଛଡ଼େଇ ଦେଉଛନ୍ତି, ତ ଯଦି ବେଶୀ ସମୟ ଭାଜିବେ, ସେଇଟା ଟିକେ ରବରି ରବରି ଲାଗେ, ଏତେ ଭଲ ଲାଗେନି। ତ ପୋଇ ରାଇ ପାଇଁ, ଆମେ ଯେଉଁ ପୋଇ ଚୁଙ୍ଗୁଡ଼ି ରାଇ ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲରେ ମାନେ ତରକାରୀଟା, ଆମ ଓଡ଼ିଆ ଘର ଯେତେ ବି ଆଇଟମ୍ ହଉ, ସୋରିଷ ତେଲରେ ବହୁତ ହି ଭଲ ଲାଗେ, ସ୍ପେଶାଲି ନନଭେଜ୍ ଯାହା ବି ବନୁଛି। ଆଉ ଏଥିରେ ଯେହେତୁ ସୋରିଷ ପକାଇଛନ୍ତି, ଆମେ ବେଶୀ ସମୟ କଷିବାନି। ଟିକେ ଭଲସେ ମାନେ କଷି ହେଇଯିବ ଯେମିତି, ଟିକେ ର ସ୍ମେଲ୍ ପଳେଇବ, ତାପରେ ଆମେ ଯେଉଁ ପରିବାକୁ ଭାଜିକି ରଖିଛନ୍ତି ସେଥିରେ ପକାଇବା। ସ୍ୱାଦ ଅନୁସାରେ ମୁଁ ଟିକେ ମାନେ ଅଳ୍ପ ଲଙ୍କା ନେଇଥିଲି, ଆଉ ଟିକେ କଲର୍ ପାଇଁ ଚିଲି ପାଉଡ଼ର ଦେଇଛି, ଲୁଣ, ହଳଦୀ, ସେତିକି ହିଁ ଆମକୁ ଦରକାର। ବେଶୀ ମସଲା ପକାଇଲେ ଭଲ ଲାଗିବନି। ଆଉ ଝୋଳଝୋଳିଆ କଲେ ବି ଭଲ ଲାଗିବ, କିନ୍ତୁ ମୁଁ ଆଜି ମୋର ମାନେ ଶୁଖା ହିଁ କରୁଛି। ଆଉ ଦେଖିବା କେମିତି ବନୁଛି। ସମସ୍ତେ ତ କିଛି ନା କିଛି ଆଣୁଛନ୍ତି, ଯେମିତିକି କଙ୍କଡ଼ା ତରକାରୀ, ମାଛ ତରକାରୀ, ମାଛ ବେସର, ତାପରେ ଚୁଙ୍ଗୁଡ଼ିକୁ ଚୁଙ୍ଗୁଡ଼ି ଭୁର୍ଜି, ତାପରେ ଆମର ମଟନ୍ ହେଉଛି, ମାନେ ଆଉ କିଛି ଛଡ଼ା ନାହିଁ। ଆଉ ଚିକେନଟା ମାନେ କିଏ ବନେଇ ନଥିଲେ, ତ ବାହାରୁ ସାଙ୍ଗ ଅର୍ଡ଼ର କରିଦେଇଥିଲା ଛୁଆମାନଙ୍କ ପାଇଁ। ତ ଏମିତି ବହୁତ ସାରା ଭେଜିଟେରିଆନ୍ ବି ଅଛନ୍ତି ବହୁତ ଜଣ, ଯେଉଁମାନଙ୍କ ପାଇଁ ଭେଜ୍ରେ ବି ବହୁତ ସାରା ଆଇଟମ୍ ହେଇଛି। ତାପରେ ମୁଢ଼ି ଘାଣ୍ଟ ହେଇଛି, ଆଉ ମାନେ ବହୁତ ସାରା ଆଇଟମ୍। ଦେଖାଯାଉ କେମିତି ହେଉଛି। ମେନୁରେ ଦେଖିକି ତ ସମସ୍ତଙ୍କୁ ପୁରା ଟେମ୍ପଟିଂ ଲାଗୁଛି। ଆଉ ମୋର ବି ଅଲମୋଷ୍ଟ ରେଡ଼ି ହେଇଗଲାଣି ଏଇଟା।
ମୁଁ ଯେତେବେଳେ କଷେ, ଟିକେ 2ଟା 3ଟା ଚିଙ୍ଗୁଡ଼ି ପକେଇକି କଷିଦିଏ ମସଲାଟାରେ, ତ ଖାଇଲା ବେଳେ ବହୁତ ଭଲ ଲାଗେ, ଗୋଟେ ଅଲଗା ବାସ୍ନା ଆସେ, ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଭଲସେ କଷି ହେଇଗଲା ପରେ ଦେଖନ୍ତୁ, ମାନେ ଅଲମୋଷ୍ଟ ଏଇଟା 80% କୁକ୍ ହେଇଗଲା ପରେ ଆମେ ପୋଇ ଶାଗ ପକାଇବା, କାରଣ ପୋଇ ଶାଗକୁ ସିଝିବାକୁ ବେଶୀ ସମୟ ଲାଗେନି। ତ କାରଣ ଆଗରୁ ଯଦି ପକାଇଦେବେ ଆଉ ତା'ର କିଛି ସ୍ୱାଦ ରହିବନି। ତ ଏଇଟା ପକାଇକି ଅଳ୍ପ ସମୟ କଷିଲା ପରେ ଆମେ ଚିଙ୍ଗୁଡ଼ି ବି ପକାଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଛାଡ଼ିଦେବା। ସେମିତିରେ ପୋଇ ଶାଗରୁ ବି ପାଣି ବାହାରିବ, କିନ୍ତୁ ଆଉ ଟିକେ ଦେଇଦେଲେ ଯେତିକି ଦରକାର। ଆଉ ଯେହେତୁ ସାରୁ ପଡ଼ିଛି, ଆଳୁ ପଡ଼ିଛି, ତାକୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଏବେ ଚିଙ୍ଗୁଡ଼ି ପକାଇଦେଲି ଆଉ ଦେଖିକି କଲରଫୁଲ୍ ତ ଲାଗୁଛି, ବାସ୍ନା ବହୁତ ବଢ଼ିଆ ଆସିଛି। ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଛି। ଆଉ ପୁରା ଆଉ ଟିକେ 5 ମିନିଟ୍ ପରେ ଏଇଟା ମୁଁ ବନ୍ଦ କରିଦେବି। ଯେତିକି ମୋତେ ରିକ୍ୱାରମେଣ୍ଟ ଥିଲା, ସେଇ ଅନୁସାରେ ମୁଁ ପୁରା ବନେଇଛି, ମାନେ ବେଶୀ ପାଣି ଦେଇନି। ଆଉ ଆପଣ ଚାହିଁଲେ ବି ଏଥିରେ ଟିକେ ଅଧିକା ପାଣି ବି ଦେଇପାରିବେ, ଯଦି ଝୋଳଝୋଳିଆ କରିବାକୁ ଚାହୁଁଛନ୍ତି। ଆଉ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ବନେଇବି ଆମ୍ବ ଖଟା। ଆମ୍ବ ଖଟା ବନି ସାରିଲା ପରେ ଆମେ ବାହାରିବୁ। ଆଜି ଇତି ଘରେ ହେଉଛି, ପାଖାପାଖି 8ରୁ 10 ଫ୍ୟାମିଲି ଆସୁଛନ୍ତି, ଏକାଠି ହେଉଛୁ ଆମେ। ସମସ୍ତଙ୍କର ଖାଇବା ଖାଇବାକୁ ମିଳିବ। ଆଉ ସବୁଠୁ ଆଗ ଆମର ମାନେ ଦେଖା ହେବାଟା, ମିଶିକି ଖାଇବାଟା ଗୋଟେ ଅଲଗା ମଜା। ଆଉ ଆମକୁ କିଛି ଏମିତି ମୌକା ଦରକାର ଯେଉଁଥିରେ କି ଆମେ ସେଲିବ୍ରେଟ୍ କରୁ ମିଶିକି ଆମର ପରମ୍ପରା, ଆମର କଲଚରକୁ। ଆଉ ଯାହା ବି କରନ୍ତୁ, ଯାହା ବି ବନାନ୍ତୁ, ନିଜେ ଏକା ଏକୁଟିଆ ମାନେ ଘରେ ବସି ଖାଇବା ଆଉ ସାଙ୍ଗମାନଙ୍କ ସହିତ ଖାଇବା ଗୋଟେ ଅଲଗା ମଜା ଥାଏ। ତ ସେଇଟା ଆମର ସବୁବେଳେ ଚେଷ୍ଟା ଥାଏ, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ଭାବିଥିଲି ଆମ୍ବୁଲ ରାଇ କରିବି, କିନ୍ତୁ ତାପରେ ଆମେ ଡିସାଇଡ଼୍ କଲୁ କି ଆମ୍ବ ଖଟା କରିବା। ବହୁତ ମାନେ ସୋରିଷ ଜିନିଷ ବହୁତ ହିଁ ହେଇଯାଇଥିଲା, ମାନେ ବେସର ହେଲା, ରାଇ ହେଲା, ଏମିତି। ତ ଆମ୍ବ ଖଟାଟା ବହୁତ ଇଜି ଆଉ ବହୁତ ଟେଷ୍ଟି। ମୁଁ ଆମ୍ବ ଖଟା ଏଥିପାଇଁ ଟିକେ ଏଠି ପ୍ରିଫର୍ କରେନି କରିବାକୁ, ସେ ଯେଉଁ ଟାକୁଆଟା କାଟିବାଟା ବହୁତ ହାର୍ଡ଼। ମାନେ ଘରମାନଙ୍କରେ ଯେଉଁ ପନିକି ଥାଏ, ସେଥିରେ କଟିଯାଏ ବହୁତ ଇଜିଲି, କିନ୍ତୁ ଏଇ ଯେଉଁ ଛୁରୀରେ ମାନେ ଗ୍ରିପ୍ କରି କାଟିବାଟା ଟିକେ କଷ୍ଟ ଲାଗେ। ବଟ୍ ଏନିୱେ, ମୋ ହଜବେଣ୍ଡକୁ କହି ସେ କାଟିଦେଲେ ବହୁତ ବଢ଼ିଆ ସେ। ଆଉ ଆମ୍ବ ଖଟାକୁ ଏମିତି ମାନେ କ୍ୟୁବ୍ ସାଇଜ୍ କାଟି ଦେଇଛି। ବହୁତ ବଢ଼ିଆ ମାନେ ଖଟା ଆମ୍ବ ମିଳୁଛି, ମାନେ କଞ୍ଚା ଆମ୍ବ ନେଇ ଆସିଛି। ଆଉ ତାକୁ କାଟି ସାରିଲା ପରେ ତା ଦେହରେ ଲୁଣ, ହଳଦୀ ଆଉ ପକେଇକି ଆମେ ଟିକେ ଏଟାକୁ କଷିଦେବା। ମୁଁ ତେଲ ଟିକେ ପକେଇଲି, ଆପଣ ଚାହିଁଲେ ଘିଅ ବି ପକେଇ ପାରିବେ। ମୁଁ ଏଠି ନେଇଛି ଅଲିଭ୍ ଅଏଲ୍, ତାପରେ ଟିକେ ଫୁଟଣ, ତାପରେ ହେଙ୍ଗୁ, ତାପରେ ଟିକେ ଅଦା ଛେଚାଟା ଟିକେ ଅଧିକା ପଡ଼େ, ଆଉ କଞ୍ଚା ଲଙ୍କା ଏଇଟା, ତାପରେ କରିପତ୍ତା। ଆମର ଏତିକି ହିଁ ଦରକାର ଆମ୍ବ ଖଟା ପାଇଁ। ଆଉ ଗୋଟେ ଲାଷ୍ଟକୁ ଗୋଟେ ଗୁଣ୍ଡ କରିବା, ଯେଉଁଟାକି ଆମ୍ବ ଖଟାକୁ ବହୁତ ଟେଷ୍ଟି କରାଇଥାଏ। ଏଇଟା ସବୁ କଷି କଷି ଦେଲା ପରେ ଏଥିରେ ମୁଁ ନେଇଛି ଗୁଡ଼। ଆପଣ ଚାହିଁଲେ ଚିନି ବି ନେଇପାରିବେ। ଗୁଡ଼ ଦେଲେ ଖଟାଟା ବହୁତ ହି ଭଲ ଲାଗେ, ଟେଷ୍ଟି ଲାଗେ। ତ ଏଇ ଗୁଡ଼ଟା, ଧଳା ଗୁଡ଼ଟା ପକାଇଲେ ସ୍ପେଶାଲି ଟମାଟୋ ଖଟା ହଉ, ଆମ୍ବ ଖଟା ହଉ, ବହୁତ ଭଲ ଲାଗେ। ତ ମୁଁ ସେଇଟା ନେଇଯାଇଛି। ତାପରେ ଗୁଡ଼କୁ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ, କାରଣ ଆମକୁ ଟିକେ ଆମ୍ବଟାକୁ ସିଝିବାକୁ ଟାଇମ୍ ଲାଗିବ। ଆଉ ତାପରେ ମୁଁ ସେଇଟା ପାଣି ଦେଇଦେଇଛି। ଆଉ ଲାଷ୍ଟକୁ ଆମେ ଦେବା ନଡ଼ିଆ। ନଡ଼ିଆ କୋରାଟା ବି ଟିକେ ଆମ୍ବ ଖଟାରେ ପଡ଼ିଲେ ବହୁତ ହି ଭଲ ଲାଗେ। ତାପରେ ଏଇଟାକୁ ଦେଇକି ଏଇଟା ଫୁଟେଇ ଦେବା କିଛି ସମୟ। ଦେଖିବେ ଆମ୍ବ ସିଝି ଆସିଲାଣି। ଆଉ ଗୁଡ଼ ଯେହେତୁ ଦେଇଛନ୍ତି, ଟିକେ ଅଠାଳିଆ ଆସିବ ଟେକ୍ସଚର୍। ସେତେବେଳେ ହିଁ ଆମେ, ଆପଣ ଚାହିଁଲେ ଏଥିରେ ଟିକେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ଯଦି କଲର୍ ଆଣିବାକୁ ଚାହୁଁଛନ୍ତି। ତ ମୁଁ ଏଠି ଯେହେତୁ କଞ୍ଚା ଲଙ୍କା ବହୁତ ୟୁଜ୍ କରିଛି, କଲର୍ ପାଇଁ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆଉ ଗୋଟେ ଗୁଣ୍ଡ କରିବା, ଯେଉଁଥିରେ କି ମୁଁ ନେଇଛି ମେଥି ଆଉ ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଅଳ୍ପ ଟିକେ ଯେଉଁ ଧଣିଆ। ଏଇଟା ନେଇକି ତାକୁ ଟିକେ ଭଲକି ଭାଜିଦେବେ। ଆଉ କଳା ଜିରାଟା ବି ଆପଣ ଯେତେବେଳେ ଟିକେ କ୍ୱାଣ୍ଟିଟି ଏଥିରେ ଅଧିକା ଥାଏ କଳା ଜିରାର, ଯେତେବେଳେ ଫୁଟଣ ପକାଉଛନ୍ତି ପଞ୍ଚଫୁଟଣ, କଳା ଜିରା ଟିକେ ପକାଇଲେ ଆମ୍ବ ଖଟାଟା ବହୁତ ହି ଭଲ ଲାଗେ। ତ ମୁଁ ତାକୁ ବି ଟିକେ ଅଧିକା ଦେଇଛି। ଏଇ ଯେଉଁ ଗୁଣ୍ଡଟା ଆମେ ଲାଷ୍ଟକୁ ପକାଇବା ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି, ଆମ୍ବ ଖଟା ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଏଇ ଟାଇମ୍ରେ ଟିକେ ଗୁଣ୍ଡ ପକାଇଦେଲି, ଭଜା ଜିରା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡର ଯେଉଁ ସ୍ମେଲଟା ଡାଲମାରେ ବି ଆସେ, ଦିଆଯାଏ ଆମର, ବହୁତ ଭଲ ବାସ୍ନା ଆସେ। ସେମ୍ ଜିନିଷଟା ଏଇଟା ଟିକେ ଫ୍ରେଶ୍ ଗୁଣ୍ଡ କରିକି ପକାଇଲେ ଆମ୍ବ ଖଟାଟା ବହୁତ ହି ଭଲ ଲାଗିବ। ଆଉ ଆଶା କରୁଛି ଆମ ରେସିପିଟା ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିଲା। ଆକ୍ଚୁଆଲି ଆମ୍ବ ଖଟା ବହୁତ ଟେଷ୍ଟି ହେଇଥିଲା।
ଏବେ ଆମର ରୋଷେଇ ସରିଲା ଆଉ ରେଡ଼ି ହେଇକି ଇତି କହିଛି ସମସ୍ତଙ୍କୁ ଶାଢ଼ୀ ପିନ୍ଧିବା ପାଇଁ। ତ ଆମେ ସବୁ ଶାଢ଼ୀ ପିନ୍ଧି ବାହାରିଲୁ ଇତି ଘରକୁ। ଆଉ ଆମ ଘରଠୁ ଇତି ଘର ପାଖାପାଖି 40 ମିନିଟ୍ସ ଦୂର। ଡ୍ରାଇଭ୍ କରିକି ପହଞ୍ଚିଲେ। ଆଉ ଏବେ ଏଠି ୱିଣ୍ଟର ଚାଲିଛି, ଫଲ୍ ଚାଲିଛି, କଲରଫୁଲ୍ ପୁରା ଗଛର ଯେଉଁ ମାନେ ଚେଞ୍ଜ ହେଇଯାଏ ପତ୍ର କଲର୍ଟା ବହୁତ ହି ଭଲ ଲାଗେ ଏ ଟାଇମ୍ଟା। ଏଠି ବହୁତ ଶୀତ ପଡ଼ିଛି, ଏବେ ବର୍ଷା ବି ହେଉଛି। ଏଠି ଏକାବେଳେ ଶୀତ ଆଉ ବର୍ଷା ଏକା ସାଙ୍ଗରେ ହୁଏ, ବର୍ଷା ଦିନ ଆଉ ଶୀତ ଦିନ। ତ ଆସିକି ଆମେ ତା ଘର ପାଖରେ ପହଞ୍ଚିଗଲୁ। ଟିକେ ଭାବିଲି ଲେଟ୍ ହେଇଗଲା, କିନ୍ତୁ ଯାହା ବି ହଉ, ଯେଉଁ ଟାଇମ୍ରେ ମାନେ ଆସିବାକୁ କହିଥିଲା ଏଠି, ଆମେ ଆସି ସବୁ ପହଞ୍ଚିଗଲୁ।
ପଇସା ଦେଲି, ତା ସହିତ ଏଟା ବି ଦେଲି।
ସ୍ପେଶାଲ ମଟନ ଝୋଳ ପୁରା ହେଇଛି ଆଉ ଏକଦମ, ଆଉ ସାଲାଡ ବି କରିଦେଇଛି।
ପୁରା ସବୁ କରିକି ରେଡି।
ଓଲ ପତ୍ର ହେଇଛି, ଶାଳ ପତ୍ର।
ଖଲିପତ୍ର।
ହଁ।
ଖଲିପତ୍ରରେ ଖାଆନ୍ତି ନା ଭୋଜି।
ଏତେ ଦୁର୍ଗା କେତେ ଜିନିଷ କରିଦେଇଛନ୍ତି, ଆଉ ବାକି ଲୋକ କାଇଁ ଆସୁଛନ୍ତି? କାଇଁ କହିଛି ଆଇଟମ ଆଣିବା ପାଇଁ?
ଆଜି ପୁରା ଜମିବ। ଆଗେ ପୁଅ ମାନଙ୍କୁ ଦେଇଦବା।
କୋବି ମାଛ, ଏଇଟା ମୋର ଚିଙ୍ଗୁଡି ଭୁର୍ଜି, ଏଇଟା ଟ୍ରାଏ କରିବ।
ହଁ, ତାର ସେଟା ସ୍ପେଶାଲ।
ମାନେ ଏଇଟା ଗାଁର ସୋରିଷ ଦିଆ, ସୋରିଷ ଦରଦର ବଟା ହବ, ପୁରା ପେଷ୍ଟ ହବନି। ମୁଁ ଗ୍ରାଇଣ୍ଡରରେ, ମାନେ ତା ବାଟିବାର ଶୈଳୀ ଅଛି।
ପାଣିରେ ବତୁରେଇ ଦେଲ?
ପାଣିରେ ବତୁରେଇକିରି ଉଲକୋବି ପକେଇ
ହେଇଛି ଆଉ ଦି ଜଣ ଭଲ ମ୍ୟାଚିଂ ପିନ୍ଧିକି ଗୋଟେ ଫଟୋ ଦେ ସମା ଦେଖ ଫଟୋ।
ମସୁର ଡାଲି କରିଛି।
ଆହୁରି ଫଟୋ ଉଠା, ଫଟୋ ଉଠା। ଆଜି ରାଜ ଭାଇ ଗଲେ କୁଆଡେ?
ରାଜ ଆସିଲେ ଆମର ଫଟୋ ଉଠେଇବେ ଭଲ।
ହଁ।
ତମେ ଏକା ଆସିଛ ମା ଝିଅ?
ମାଲୋ, ମାଛ ବେସର ଆଇଲାଣି। ଏଇଟା କଣ, ଏଗ ଚପ୍?
କନି ପୁରା ଗେଞ୍ଜିକି।
ଆଳୁ ଚପ୍, ଆଳୁ ଚପ୍ ଘୁଗୁନି।
ଗୋଟେ ଆଳୁ, ଗୋଟେ ଅଣ୍ଡା।
ଓ, ଗୋଟେ ଅଣ୍ଡା।
ତମମାନେ ସେଇଠି ନେଇଯିବେ ବା।
ହୋ ହୋ ହୋ, ଛାଡଖାଇରେ ଏତେ ପ୍ରକାର ଆଇଟମ ହବ ବୋଲି। ଇଲୋ ମାଲୋ, ଇଏ ଆଉ ଗୋଟେ କଣ ଥିଲା ଲୋ? ଏଇଟା କଣ? ଏଇଟା କଣ ଘାଣ୍ଟ? ଓ, ଏଇଟା ଝିଲି ଆଣିଛି ବୋଧେ।
ଏଇ।
ହଁ, ଝିଲି ଲୋ।
ଘର ଦେଖେଇ ଦିଅ ଟିକେ।
ଏଇଟା ହଉଛି ମାନେ
ମାନେ ଖାଇବା ମାନେ ଏମିତି ଆଇଛି ରେଟ୍ରେ।
ଇଏ ପୁଣି କି ଜିନିଷ?
ଏ ଛୁଆ ବସ ସେଇଠି, ସବୁ ଛୁଆ ଡାଇନିଂ ଟେବୁଲରେ ବସ।
ସଙ୍ଗୀତା, ଆଜି ତ ଛାଡଖାଇରେ ପୁରା ଜମିଲା। ସେଲିନା, ଭଲ ହେଇଛି? ସେଲିନା, କୋଉଟା ବଢିଆ ହେଇଛି? ଭଲ ହେଇଛି? ଛୁଆମାନଙ୍କର ଛାଡଖାଇରେ ନାନ୍। ଅନିରୁଦ୍ଧ କଣ ଖାଉଛି? ନା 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 ନା, ତାର ଆମର କ୍ରିସ୍ କଣ ଖାଉଛି? Chris?
Chris, what are you eating?
Mutton. Chris vegetarian. କଙ୍କଡ଼ାଟା ଅନେଇଥିଲା, ଆସିଲା ଆଉ।
ଦୁନିଆ ସଫ୍ଟୱେର ରଖୁଛୁ, ଏଡିଟ୍ କରିଦେବୁ କଙ୍କଡ଼ା ଆଉ ରିଅଲ କଙ୍କଡ଼ା।
ଦୀପ୍ତି ଆସିଲେ ଲାଷ୍ଟକୁ କଙ୍କଡ଼ା ଧରିକି। ଭାଇନା, କୋଉଟା ଭଲ ହେଇଛି? କିଛି ତ ଖାଇନାହାନ୍ତି ଆଉ।
ଶୁଣୁ, ଯୋଉ ପ୍ଲେଟରେ ଇଏ ଦଉଛୁ, ସେଇ ପ୍ଲେଟରେ ପାମ୍ପଡ଼ ଟିକେ ଦେ। ହେଲା।
ମୁଁ ଏଇଟା ତମ ପାଇଁ ରଖିଛି।
ଏଇଟା ଜଣେ ବାଢ। କେତେ ଜଣ ପୁଅ ପିଲା? ଏକ, ଦୁଇ, ତିନି, ଛଅ ଜଣ। ଏମିତି ବାଢିବ। ଭାତ ଯୋଉଥିରେ, ସେଥିରେ ଖାଲି କାକୁଡି, ପିଆଜ, ପାମ୍ପଡ଼, ଆଉ ସବୁ ଶୁଖିଲା ଗୋଟେ।
ଅଲଗା ଅଲଗା ଦଉଛ?
ଅଲଗା ଅଲଗା।
ହଁ, ସବୁ।
ନହେଲେ ସବୁ ମିଶିଯିବ, ଖାଇପାରିବେନି ଶେଷରେ। ଆଉ ସବୁ ଝୋଳ ଘାଣ୍ଟ, ହଁ, ଘାଣ୍ଟ ସେଇଠି।
ବସେଇ ଦିଅ ତଳେ।
ଆମର ଜମିଲା ଜମିଲା, ଛାଡଖାଇଟା ଜମିଲା।
ସେ ଗାରାଜରେ ଅଛି। ବଟଲଟା ନେଇ ଆସ।
ୟସୁ, ଏଟା ନେଇକି
ଏମିତି ତ? ହଁ, ନେଇଛି ନେଇଛି।
ର ର ର।
ଅନ୍ନଦାତା
ସୁଖୀନୋ ଭବନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ।
ଯେହେତୁ ବେ ଏରିଆର ସବୁ ଲେଡିଜ କାମ କରନ୍ତି, କେହି ରାନ୍ଧନ୍ତିନି, ଆଜି ଫାର୍ଷ୍ଟ ଟାଇମ ରାନ୍ଧିଛନ୍ତି। ଗୋଟେ ଲୋକ ରାନ୍ଧିନି, କିଏ ଝୁନି ନା ସେ ଯୋଉ
Happy Thanksgiving. ଆଚ୍ଛା, କଣ କହିବେ? କିଛି କହିବେ କି ଆମର ଛାଡଖାଇ ବିଷୟରେ?
ଆଉ ଜଣେ ଛାଡଖାଇରେ
2025 ଆସିବି।
ମୁଁ ବର୍ତ୍ତମାନ ଚାହୁଁଛି
ଭଲ ଜାଗାରେ ବସିଛନ୍ତି।
ଖାଇବା ପ୍ରେଜେଣ୍ଟେସନ ଦେଖି ପୁରୀର ନନା ଆଉ ବାକି ଦାଣ୍ଡ ସାହିର ଖଟଚଣ୍ଡୀ ସାହିର ନନା।
ବହୁତ ପରିଶ୍ରମ କରିଛନ୍ତି। ଆଉ ହୋତା ବାବୁ, ଅଜିତ ବାବୁ, କଣ କେମିତି ଲାଗୁଛି ଖାଇବା?
ଏଇଟା ବି ତମର, ଏଇ ଜିନିଷ ଗୁଡ଼ା ତମର।
ଏତେ ଆଇଟମ ଅଛି, କୋଉଟା ଖାଇବ ଭାବି ପାରୁନି।
କନଫ୍ୟୁଜ ପୁରା। ତାପସ ଭାଇ, ପ୍ରଣତି ତ ବହୁତ ପରିଶ୍ରମ କରିଛି, ଶାଢୀ ପିନ୍ଧି ବଢା ବଢି।
ଏତେ ଆଇଟମ ଭିତରେ ତମେ ରେକର୍ଡିଂ କରିକି ଯୋଉ ଫୋକସଟାକୁ ଡିଷ୍ଟ୍ରାକ୍ଟ କରୁଛ।
ଡିଷ୍ଟ୍ରାକ୍ଟ କରୁଛ।
କୋଉଟା ଖାଇବାକୁ ଭୁଲି ଯାଅ।
ଆଳୁ ଖାଉଛନ୍ତି କି ବାଇଗଣ ଖାଉଛନ୍ତି ଜାଣିପାରୁନାହାନ୍ତି।
କେତେ ଖାଇପାରି ଜଣା ନାହିଁ।
ପ୍ରୋ ତ ଗରମ ପୁଣି ଏମିତି କଣ ଝିଅ ପିଲା ଭଳିଆ ବଇଛନ୍ତି ଭାଇନା।
ଆଉ ଆପଣଙ୍କ ପାଇଁ ପୁରା ଛାଡଖାଇ ଭିତରେ ଗୋଟେ ଭେଜିଟେରିଆନ ଥାଳି ବନା ହେଇଛି ନିହାତି।
ଘରୁ ଆଣିକି ଆସିଛନ୍ତି। ଛାଡଖାଇରେ ଆମର ଭେଜ ହବାର।
ମଟନ କରି କିଏ ପକେଇଛି ଫାର୍ଷ୍ଟ କ୍ଲାସ୍। ଆଉ ମଟନ ଫାର୍ଷ୍ଟ କ୍ଲାସ୍ ଟିକେ ନହେଲେ ପିସ୍ଟା ଦେଇଥିଲେ ଭଲ ହେଇଥାନ୍ତା।
ଆଉ ଆମ୍ବ ଖଟା, ପୋଇ ଚୁଙ୍ଗୁଡି।
ନା, ଆମ୍ବଟା ତ ବଢିଆ ହେଇଛି।
ଆଉ ମାଛ।
କଙ୍କଡ଼ାର ପ୍ରାଇସ୍ କେତେ? ସେଟା ତମ ଘର ପ୍ରଡକ୍ଟ।
କଙ୍କଡ଼ା ମୁଁ ଅବିକା ଜଷ୍ଟ ଖାଇଲି।
କଙ୍କଡ଼ା ଦୀପ୍ତି ଅପା କରିଛନ୍ତି।
ଜଷ୍ଟ ଯେମିତି କଷ୍ଟରୁ ଚାଲିକି ଆଇଲି।
ଭୋକ ହଉଥିଲେ କଙ୍କଡ଼ା ଥୋଇଲେ କଣ କରିବ?
ନା, ମାନେ କାହିଁ ଭଲ ଲାଗୁଛି କହିଲ, ସବୁଦିନ ସେଇ ଯୋଉ ଅଞ୍ଜିପର ଚଟଣିର ଭେଜ ଥାଳି ଆଉ ସବୁ ଡାଲମା ଗରମ କରି ଫ୍ରିଜରେ ଖାଇ ଖାଇକି ଅଭ୍ୟାସ ହେଇଛି।
ଏମିତି ବଦନାମି କରିବ ଭାଇନା ତମେ।
ବିଟ୍ର ଶାଗ।
ଆପଣ ବି ରୋଷେଇ କରନ୍ତୁ, ଆମକୁ ବି ଖୁଆନ୍ତୁ, ଦୀପ୍ତି।
ହଁ, ଶାଗ ତୁମେ ଖାଇବ।
ଆମେ ପୋଇ ଚୁଙ୍ଗୁଡି ସ୍ୱପ୍ନ ଦେଖି ଦେଖି ଫାଇନାଲି ଆଜି ମୁଁ ବନେଇକି ଆଇଲି।
ବଢିଆ ହେଇଛି। ମୁଁ ବା ଲେମ୍ବୁ ଆଣିଛି, ବାଡ଼ି ଲେମ୍ବୁ।
ଖାଲି ରାଜ ଭାଇନା ଆମର ସାଧା ଖାଉଛନ୍ତି, ବାକି ସମସ୍ତେ ନନ୍ ଭେଜିଟେରିଆନ।
ମିଠା ଦେଖିବ, ଫାର୍ଷ୍ଟ ଟାଇମ୍ ୟୁଏସ୍ ଦେଖିବ, ଖାଇବା ବହୁତ ବଢିଆ ହେଇଛି। ଆଉ ଯୋଉ ସୁନୀଲ ବନେଇଛି, ଏଇଟା ତାଙ୍କ ଗାଁର ବଡି ହେଲା, ଇନଷ୍ଟେଡ୍ ଅଫ ଲିଜାର୍ଡ ପାପଡ଼।
ଲିଜାର୍ଡ।
ହଁ, ଆଉ ବନ୍ଧାକୋବି ସେଟା ବନେଇଛି ଇଏ ବନେଇ ପୋଇ ଚିଙ୍ଗୁଡ଼ି କିଏ?
ମୁଁ।
ତୁ ବନେଇଛ? ହଁ, ତାଙ୍କର ହୀରା ଆଙ୍ଗୁଠି 101 ଟଙ୍କା ଲେଖା ସୁନୀଲ ଗଛ ଚେକ୍ ନେଇଯିବ ଗଲା।
ସେଇଟା ସେ ଦେଇଦେବେ, ହୀରା ଖଣ୍ଡେ ଏଇଟା 100 ଟଙ୍କା ଦେଇଦେବେ।
ପଚାର, ଏଟା କୋଉଠିକା ନଡିଆ?
କୋଉଠିକା ନଡିଆ?
ଏଇଟା ହେଲା କଟିକଟାର ନଡିଆ, ଯୋଉଠିକି କଟିକଟା ନଡିଆ ଆମର ଏଇଟା ଯାଜପୁର ବିଖ୍ୟାତ କଟିକଟା, ଯୋଉଠିକି ଆମର ଜଣେ ବ୍ରୋ ଅଛନ୍ତି ପ୍ରଦୀପ, ହେଲା, ତାଙ୍କ ଘର ବି ସେଇଠି।
ଆମ ଘର ବି ସେଇଠି।
ସେଇଠି ସେ ନଡିଆ ଗଛ ପୁରା ତାଙ୍କର ବଣ।
ବଣ କି ସେଇଠୁ ଆଇଛି।
ବରା ହଉଛି ଫାର୍ଷ୍ଟ କ୍ଲାସ୍ ହେଇଛି, କିନ୍ତୁ ହାଲକା ଲୁଣ ପକେଇ ଦେଇଛି ଲାଷ୍ଟରେ କରିଛି, ଲୁଣ କରିଛି।
ଭଲ କରିଛନ୍ତି ତ? ହଁ, ହେଲା ଆଉ।
ଜଣେ କଙ୍କଡ଼ା କିଣିବାକୁ ପଳେଇଥିଲା ବସରେ।
ଆଉ ପ୍ରୋ ତ ବହୁତ ଫିଡବ୍ୟାକ୍ ଦେଲେ। ଏବେ କମ୍ ଟୁ ଅମରେଶ ଭାଇ।
2025 ଆସିବି।
ଆଚ୍ଛା, ଅମରେଶ ଭାଇ, ଆପଣ ଗୋଟେ ଭଲ ଜାଗାରେ ବସିଛନ୍ତି, କୁହନ୍ତୁ।
ଖାଇବା ପ୍ରେଜେଣ୍ଟେସନ ଦେଖିକି
ପୁରୀର ନନା ଆଉ ବାକି ଦାଣ୍ଡ ସାହିର ସାହିର ନନା।
ସୋମା ଆଜି ବହୁତ ପରିଶ୍ରମ କରିଛନ୍ତି। ସୋମା ବହୁତ ପରିଶ୍ରମ କରିଛନ୍ତି। ଆଉ ହୋତା ବାବୁ, ଅଜିତ ବାବୁ, କଣ କେମିତି ଲାଗୁଛି ଖାଇବା?
ଏଇଟା ବି ତମର।
ଆଉ ଭାଇନା?
ଏତେ ଆଇଟମ ହେଇଛି, କୋଉଟା ଖାଇବ ବୋଲି ଭାବି ପାରୁନି।
ସେଇଆ କନଫ୍ୟୁଜ ପୁରା। ତାପସ ଭାଇ, ପ୍ରଣତି ତ ବହୁତ ପରିଶ୍ରମ କରିଛି, ଶାଢୀ ପିନ୍ଧି ବଢା ବଢି କରି
ଏତେ ଆଇଟମ ଭିତରେ ତମେ ରେକର୍ଡିଂ କରିକି ଯୋଉ ଫୋକସ ଟାକୁ ମାନେ ଡିଷ୍ଟ୍ରାକ୍ଟ କରିଦଉଛ।
ଆଉ ସୁନୀଲ ବାବୁ, କଣ କହିବାକୁ ଚାହୁଁଛନ୍ତି? ଇତିଶ୍ରୀ ତ ଏମିତି ରୋଷେଇ କରିଛନ୍ତି ଯେ ଆମେ କିଛି ଆଣିବା ବି ଦରକାର ନଥିଲା।
ବହୁତ ବଢିଆ ହେଇଛି। କେତେ ଖାଇପାରି ଜଣା ନାହିଁ।
ଲାଷ୍ଟ
ଟ୍ରାଏ କରିବି। Happy Thanksgiving, happy New Year.
Thank you, happy New Year. ଆଉ ନିରଞ୍ଜନ ଭାଇ, କଣ କହିବାକୁ ଚାହୁଁଛନ୍ତି?
ବଢିଆ ଖାଇବା ହେଇଛି। ଏତେ ଗୁଡେ ଖାଇବା କେବେ ଦେଖାଇ ନଥିଲା, ଆଜି ଫାର୍ଷ୍ଟ ଟାଇମ ଦେଖିଛି।
ଅଣ୍ଡା ଚପ୍ ଟା କେମିତି ଲାଗୁଛି?
ଅଣ୍ଡା ଚପ୍ ତ ଆଗରୁ ଖାଇ
ଆଳୁ ଚପ୍ ବି।
ଭଲ ହେଇଛି।
ଆଉ अभी हमारे सिमरन के राज वेजिटेरियन ଅଦ୍ଭୁତ ପୂର୍ବ, ଆଚ୍ଛା। ଆଉ ଆପଣଙ୍କ ପାଇଁ ପୁରା ଛାଡଖାଇ ଭିତରେ ଗୋଟେ ଭେଜିଟେରିଆନ ଥାଳି ବନା ହେଇଛି। ନିହାତି ନିଜକୁ ସୌଭାଗ୍ୟବାନ।
ଆସିଛନ୍ତି ଛାଡଖାଇରେ ଆମର ଭେଜ ହବାର।
ମୁଁ ଆକ୍ଚୁଆଲି କଣ କହିଲେ, କାଲି ଗୋଟେ ନନ୍ ଓଡ଼ିଆକୁ ବୁଝାଉଥିଲି ଛାଡଖାଇ କଣ, ମାନେ ହାଉ ଦେ ଛାଡଖାଇ।
ଆଉ ପ୍ରୋ now to you, କଣ କେମିତି ଲାଗୁଛି?
ନା ନା।
ଏବେ ତ ଖାଇଲେଣି ସବୁ।
ସବୁ ଏକଦମ। ମୁଁ ଜଷ୍ଟ ଖାଇଲି କଙ୍କଡା ଫାର୍ଷ୍ଟ କ୍ଲାସ, ମଟନ କରି କିଏ ପକେଇଛି ଫାର୍ଷ୍ଟ କ୍ଲାସ। ହଁ, ମଟନ ଫାର୍ଷ୍ଟ କ୍ଲାସ। ଟିକେ ନଳି ପିସ୍ ଟା ଦେଇଥିଲେ ଭଲ ହେଇଥାନ୍ତା। ନା, ଆମ୍ବଟା ତ ବଢିଆ ହେଇଛି।
ଆଉ ମାଛ ଫାଛ ଖାଇନାହାନ୍ତି କି?
କଙ୍କଡାର ପ୍ରାଇସ୍ କ୍ୟାନସଲ, ସେଟା ତମ ଘର ପ୍ରଡକ୍ଟ।
କଙ୍କଡା ମୁଁ ଅବିକା ଜଷ୍ଟ ଖାଇଲି।
କଙ୍କଡା ଦୀପ୍ତି ଅପା କରିଛନ୍ତି।
ଜଷ୍ଟ ଯେମିତି କସ୍କରୁ ଚାଲିକି ଆଇଲି।
ଭୋକ ହଉଥିଲେ କଙ୍କଡା ଥୋଇଲେ କଣ କରିବ?
ନା, ମାନେ କାହିଁ ଭଲ ଲାଗୁଛି କହିଲ, ସବୁଦିନ ସେ ଯୋଉ ଅଞ୍ଜିପ ଚଟନାର ଭେଜ ଥାଳି ଆଉ ସବୁ ଡାଲମା ଗରମ କରି ଫ୍ରିଜରେ ଖାଇ ଖାଇ ଅଭ୍ୟାସ ହେଇଯାଇଛି।
ଏ ଶାଗ, ଏ ରୋଷେଇ କରୁନାହାନ୍ତି ଆପଣ ନିଜେ? ଭଲ
ଶାଗଟା ହଉଛି ବିଟ୍ର ଶାଗ।
ନା, ଆପଣ ବି ରୋଷେଇ କରନ୍ତୁ, ଆମକୁ ବି ଖୁଆନ୍ତୁ, ଦୀପ୍ତିରାନୀକୁ ବି ଖୁଆନ୍ତୁ। କାଇଁ ଡାଲମା କରୁଛନ୍ତି?
ହଁ, ମୋ ବିଟ୍ ଶାଗ ତୁମେ ଖାଇବ।
ମୁଁ କରିଥାନ୍ତି ମୋର, ତୁ ଯେମିତି କାମ କରୁଛୁ ମୋ ଘରେ ଖଟିଥାନ୍ତି ଭାଇ, ସେ ଯାହା କରୁଛି ନା, ମୋର ଗୋଟେ ଦରକାର ଏଇଭଳିଆ।
ସିଏ ବା ରେଡି ହେଇଛି, ସୁଶାନ୍ତ ବାହାଘର, ତମେ କିଛି କରିବନି।
ଆଗେ ଝିଅ ଖୋଜ, ବାହାଘର କଥା ପଛେ, ଆଗେ ଝିଅ ଖୋଜିବାର ଅଛି।
ଅନିରୁଦ୍ଧର ବ୍ରତରେ ତମେ କାମ କରିବ।
ଗୋରାଙ୍ଗା ରାଉଲା 28.1 କଣ କରିବେ? 80 ଲାଇନ୍ କଣ? ମୋର ଗୋଟେ ଦାଦା ଅଛି, ସେ 29 ମାରି ଦେଇଥିବ। କୋଉ କଣ ତୋର ଅଛି ରେ, ତୁ 29 ମୁଁ ଠିକ ଅଛି।
ଏଇଟା ବି କରିବା।
ଡାଇରେକ୍ଟ ସ୍କିପ୍ କର।
ଗୋଟେ ଛିଡା ହେଇକି ବସି।
ଚା ରିଲ୍ ହବା ଆଗରୁ ମେକଅପ୍। ଶାଶୁ ଆମର ବୋହୁ ଆଇଲେ।
ୟୁନିଭର୍ସାଲ ବୋହୁ ବୋଧେ ମୁଁ ଗୋଟେ।
ଆମର ସୁନ୍ଦରୀ ବୋହୁ। ବୋହୁ ଆଣିକି ଚା ଦେଲେ।
ଏଇ ସଞ୍ଜୁ ଲିପଷ୍ଟିକ।
ବହୁତ ଭଲ ରହିଲା ଆମର ଛାଡଖାଇ ପାର୍ଟି। ବହୁତ ମସ୍ତି କଲୁ, ଖାଇଲୁ, ପିଇଲୁ, ଖେଳିଲୁ, ଖଟି କଲୁ, ଲାଷ୍ଟକୁ ରିଲ୍ସ। ଏବେ ସମସ୍ତେ ବାହାରିଲୁଣୁ ଘରକୁ। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।